ଢେଙ୍କିକୋଟ:କଟେଇଶୁଣୀରେ ୧୭ତମ ଜାଗର ମହୋତ୍ସବ ଉଦ୍ଘାଟିତ। ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ଟିକିରା ଗ୍ରାମ ନିକଟରେ ଥିବା କଟେଇଶୁଣୀ ପାହାଡ଼ର ପାଦଦେଶରେ ୧୭ତମ ଜାଗର ମହୋତ୍ସବ ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ସ୍ଥାନୀୟ ସରପଞ୍ଚ ଖୈର ନାୟକ, ୯ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ଯଦୁମଣି ନାୟକ, ଜିଲ୍ଲା ବିଜୁ ଜନତା ଦଳ ଯୁବ ଉପସଭାପତି ଶେଖ ଇମ୍ରାନ, ଜିଲ୍ଲା ମହିଳା ନେତ୍ରୀ ରଞ୍ଜିତା ରାଉତ, ସମାଜସେବୀ ପରେଶ କୁଅଁର, ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ଦିଗାମ୍ବର ନାୟକ, ବିଜୟ କୁମାର ସାହୁ, ଅଜିତ କୁମାର ପାଢ଼ୀ ଏବଂ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦୀନମଣି ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଜଗତଜନନୀ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହୋତ୍ସବ କମିଟିର ଉଦ୍ୟୋକ୍ତା ନିତ୍ୟାନନ୍ଦ ବେହେରାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥି ପରିଚୟ ଏବଂ ମଞ୍ଚ ପରିଚାଳନା କରିଥିଲେ ଉଦ୍ଘୋଷକ ସଞ୍ଜୟ କୁମାର ସାହୁ। ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, KD news Odia.